ଆସିବା ଦର୍ଶକ ବନ୍ଧୁ ପରବର୍ତ୍ତୀ ଖବର ଉପରକୁ। ପରବର୍ତ୍ତୀ ଖବର ରହିଛି ହାତୀ ମୃତ୍ୟୁ ଘଟଣାକୁ ନେଇ। କେନ୍ଦୁଝରରୁ ପୁଣି ସେଇ ଘଟଣା ସାମ୍ନାକୁ ଆସିଛି। ଏଥର କିନ୍ତୁ କୌଣସି ଦନ୍ତା ହାତୀ ନୁହେଁ, ଗୋଟେ ମାଈ ହାତୀର ମୃତ୍ୟୁ ହୋଇଛି। ୟା ସହିତ ତାର ଶାବକର ମଧ୍ୟ ଗୋଟେ ମୃତ୍ୟୁ ହୋଇଛି। ତେବେ ଏଇ ଯେଉଁ ଘଟଣା ଆସିଛି ସାମ୍ନାକୁ, ଆମେ ଯଦି ଦେଖିବା, କେନ୍ଦୁଝର ଡିଏଫଓ ଅନେକ ଥର ଅନେକ ପ୍ରୋଗ୍ରାମ ମଧ୍ୟ କରିଛନ୍ତି ହାତୀ ମୃତ୍ୟୁକୁ ରୋକିବା ପାଇଁ, କିନ୍ତୁ କୌଣସି ପ୍ରୋଗ୍ରାମ କାର୍ଯ୍ୟକାରୀ କରାଯାଇପାରୁନି। କାରଣ ଏଇଟା ପ୍ରମାଣିତ କରୁଛି ଯେହେତୁ ହାତୀ ମୃତ୍ୟୁ ହୋଇଛି ବର୍ତ୍ତମାନ। କାରଣ ଡିଏଫଓ ଅନେକ ସମୟରେ ଅନେକ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଟା ଆମେ ଖବର ପରିବେଷଣ କରୁଛୁ। ତେବେ ହାତୀ ମୃତ୍ୟୁ ପରେ ମଧ୍ୟ ବନ ବିଭାଗ ଜାଣିପାରିନଥିଲା, ଯେଉଁଟା ଲୋକମାନେ ଜାଣିପାରିଲେ। କାରଣ ଲୋକମାନେ ଯେତେବେଳେ ଜଙ୍ଗଲ ଯାଉଥିଲେ ସେତେବେଳେ ଗନ୍ଧ ହେଇଥିଲା। ତାପରେ ଯେତେବେଳେ ଲୋକମାନେ ଦେଖିଲେ ହାତୀ ମରିଯାଇଛି, ତାପରେ ଯାଇ ବନ ବିଭାଗକୁ ଖବର ଦେଲେ ଆଉ ବନ ବିଭାଗ ପହଞ୍ଚି ତଦନ୍ତ ଆରମ୍ଭ କରିଛି ବର୍ତ୍ତମାନ। ତେବେ ହାତୀ କ'ଣ ପାଇଁ ହାତୀର ମୃତ୍ୟୁ ହୋଇଛି, ଏ ସମ୍ପର୍କରେ କୌଣସି ସ୍ପଷ୍ଟ ପ୍ରମାଣ ଆମର ହସ୍ତଗତ ହୋଇନି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଆମେ ଯଦି କହିବା, ଓଡ଼ିଶାରେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, କିନ୍ତୁ ବନ ବିଭାଗ ନିଷ୍କ୍ରିୟ ହୋଇଯାଇଛି। ଅନେକ ପଦକ୍ଷେପ ଗ୍ରହଣ କଲେ ମଧ୍ୟ କୌଣସି ପଦକ୍ଷେପ କାର୍ଯ୍ୟକାରୀ ହେଉନି ବନ ବିଭାଗର, ଯାହାକି ସ୍ପଷ୍ଟ ପ୍ରମାଣିତ ହେଉଛି ଏଇ ଯେଉଁ ହାତୀ ମୃତ୍ୟୁ ଘଟଣାରୁ। ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ହେବାରେ ଲାଗିଛି। ତେବେ କେନ୍ଦୁଝର ତେଲକୋଇ ରେଞ୍ଜ ତାଳପଦା ଫରେଷ୍ଟ ବିଟ୍ର କୁଳିଆପାଳ ନିକଟରେ ମୃତଦେହ ଠାବ ହୋଇଛି। ତେବେ ସୂଚନା ଅନୁଯାୟୀ କିଛି ଲୋକ ଜଙ୍ଗଲ ଯିବା ସମୟରେ ଦୁର୍ଗନ୍ଧ ହେବାରୁ ଲୋକେ ନିକଟରେ ଯାଇ ଦୁଇଟି ହାତୀର ମୃତଦେହ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବର୍ତ୍ତମାନ। ତେବେ ମାଇ ହାତୀଟି ପ୍ରସବରେ ମୃତ୍ୟୁବରଣ କରିଥାଇପାରେ ବୋଲି ଅନୁମାନ କରାଯାଉଛି, କିନ୍ତୁ ସ୍ପଷ୍ଟ କାରଣ ବର୍ତ୍ତମାନ ଆମ ପାଖରେ ହସ୍ତଗତ ହୋଇନି। ତେବେ ବାରମ୍ବାର ହାତୀ ମୃତ୍ୟୁ ଘଟଣା ନିହାତି ଭାବରେ ପଶୁ ପ୍ରେମୀମାନଙ୍କୁ ଦୁଃଖ ଦେଉଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ଅଭୟ ମୋ ସହିତ ଯୋଡ଼େଇଛନ୍ତି। ଅଭୟ, ବାରମ୍ବାର ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ଆଉ କେନ୍ଦୁଝରରେ ଯଦି ଦେଖିବା ଆମେ, ବନ ବିଭାଗ ଅନେକ ତତ୍ପର ରହିଛି, କାରଣ ଅନେକ କାର୍ଯ୍ୟକ୍ରମ କରାଯାଉଛି, ଆମେ ଆଗରୁ ମଧ୍ୟ ଖବର ପରିବେଷଣ କରିଛେ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ହାତୀ ମୃତ୍ୟୁ, ଏ ଘଟଣା କ'ଣ ପାଇଁ ଘଟିଛି?
ଦେଖନ୍ତୁ, ନିଶ୍ଚୟ ରୂପରେ ବନ ବିଭାଗ ହାତୀକୁ ସୁରକ୍ଷା ଦେବା ପାଇଁ ଅନେକ ପ୍ରକାର ପଦକ୍ଷେପ, ଆପଣ ଯୋଉ ପୂର୍ବରୁ ଦୁର୍ଗା କହୁଥିଲେ, ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ କେନ୍ଦୁଝରରେ ହାତୀ ମୃତ୍ୟୁର ନାଁ କମିବାର ଗନ୍ଧ ଧରୁନାହିଁ। ଅନେକ ସମୟରେ, ବିଭିନ୍ନ ସମୟରେ ମାସେ 2 ମାସ ପରେ ଦୁଇଟି ତିନୋଟି ହାତୀର ମୃତ୍ୟୁବରଣ କରୁଛି। ଆଜି ଦେଖିବା, ଆଜି କେନ୍ଦୁଝର ଜିଲ୍ଲା ଯୋଉ ତେଲକୋଇ ରେଞ୍ଜର ତାଳପଦା ଫରେଷ୍ଟ ବିଟ୍ କୁଲିଆପାଳ ଜଙ୍ଗଲ ନିକଟରେ ପାଖାପାଖି 4-5 ଦିନ ମୃତ ପୂର୍ବରୁ ଗଳିତ ମୃତଦେହ ହାତୀର ଦୁଇଟି ଠାବ ହେଇଛି, ଗୋଟିଏ ମାଇ ହାତୀ ଏବଂ ନବଜାତ ତାର ହାତୀ ମୃତ୍ୟୁ ମଧ୍ୟ କରିଛି। ଆଜି ସକାଳେ ଯେତେବେଳେ ଜଙ୍ଗଲ ଯାଇଥିଲେ କିଛି ଲୋକ, ସ୍ଥାନୀୟ ଲୋକ ଯାଇଥିଲେ, ଦୁର୍ଗନ୍ଧ ହୋଇଥିଲା ସେ ସମୟରେ ଏବଂ ଘଟଣାସ୍ଥଳରେ ଦେଖିଲା ବେଳକୁ ହାତୀ ଦୁଇଟି ମରିକି ପଡିଛି ଏବଂ ତୁରନ୍ତ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚନ୍ତି, ଏସ୍ଏଫ୍ ମଧ୍ୟ ପାଇଛନ୍ତି। ତେବେ ହାତୀର ମୃତ୍ୟୁର କାରଣ ପ୍ରାଥମିକ ତଦନ୍ତ ନେଇ ଜଣାପଡୁଛି ହାତୀ ପ୍ରସବ ବେଦନାରେ ମୃତ୍ୟୁ କରିପାରେ ତ ବୋଲି। ପୁଣି ଅନ୍ୟ ପ୍ରକାର ଦେଖିବା ଯେ କୌଣସି ପ୍ରକାର ସେଟା ବିଦ୍ୟୁତ ତାର ନାହିଁ କି ଶିକାର ଗୁଳି, ସେଥିପାଇଁ ହାତୀର ପୋଷ୍ଟମର୍ଟମ କରିବାର ଆବଶ୍ୟକତା ଅଛି। ତେଣୁ ପଶୁ ବିଶେଷଜ୍ଞ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। କୋଉଠି ନା କୋଉଠି ହାତୀକୁ ବଞ୍ଚାଇବା ପାଇଁ ବନ ବିଭାଗ ଅନେକ ପ୍ରକାର ପଦକ୍ଷେପ ନେଉଛନ୍ତି।
ଜଙ୍ଗଲ ବଡ଼ ପ୍ରଶ୍ନ ଯେ ହାତୀ ମୃତ୍ୟୁ ହେଲା, ବନ ବିଭାଗ ଜାଣିପାରିଲାନି, ଯାହାର ଦାୟିତ୍ୱ ସେମାନେ ଜାଣିପାରିଲେନି, କିନ୍ତୁ ସାଧାରଣ ଲୋକଟିଏ ଯେତେବେଳେ ଜଙ୍ଗଲକୁ ଯାଉଛି ସେ ହାତୀ ଗନ୍ଧ ହେଉଛି, ହାତୀର ବାସ୍ନା, ସେ ଯୋଉ ଗନ୍ଧକୁ ଶୁଙ୍ଘିକି ସେ ଜାଣିପାରୁଛି ହାତୀର ମୃତ୍ୟୁ ହୋଇଛି ଯାଇକି ଦେଖିଲା ବେଳକୁ, କିନ୍ତୁ ବନ ବିଭାଗ ଜାଣିପାରୁନି।
ଦେଖନ୍ତୁ, ବନ ବିଭାଗ କର୍ମଚାରୀ ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି। ସେ 24 ଘଣ୍ଟିଆ ହାତୀର ମନିଟରିଂ କରୁଛନ୍ତି, ରେଲୱେ ବିଭାଗ
ମନିଟରିଂ କରୁଛନ୍ତି, ଯଦି ଜାଣିପାରୁନାହାନ୍ତି କେମିତି?
କିନ୍ତୁ 4 ଦିନ ପର୍ଯ୍ୟନ୍ତ ଗଳିତ ମୃତଦେହକୁ ଠାବ କରିପାରୁନି, ବନ ବିଭାଗ ପାଖରେ ଖବର ରହୁନି। ନିଶ୍ଚୟ ନା କୋଉଠି ନା କୋଉଠି ଯୋଉ ହାତୀ ସୁରକ୍ଷା ଦେବା ପାଇଁ ଯୋଉ ବନ ବିଭାଗ ପଦକ୍ଷେପ ନେଉଛି, କୋଉଠି ନା କୋଉଠି ଫେଲୁଅର ମାରୁଛି। ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚି ପାରୁନାହିଁ, ଯାହାଫଳରେ ସାଧାରଣ ଲୋକଟିଏ ଜଙ୍ଗଲ ଯିବା ପରେ ହାତୀର ମୃତଦେହ ଦେଖୁଛି, ମାନେ ବନ ବିଭାଗ 3-4 ଦିନ ପରେ ହାତୀର ମୃତଦେହ ଖବର ବା ସୂଚନା ପାଇପାରୁନି। ନିଶ୍ଚୟ ପରେ କୋଉଠି ନା କୋଉଠି ହାତୀକୁ 24 ଘଣ୍ଟିଆ ମନିଟରିଂ କରିବା ଯୋଉ ଡିଏଫଓ କହୁଥିଲେ, ତାହା କାର୍ଯ୍ୟକାରୀ ହେଇପାରୁନାହିଁ। ଯଦି ହାତୀ 24 ଘଣ୍ଟିଆ ମନିଟରିଂ କରାଯାଉଛି, ପ୍ରତ୍ୟେକ ରେଞ୍ଜର ହାତୀ ମନିଟରିଂ କରିବା ପାଇଁ
ଅଭୟ, ଡିଏଫଓ ମଧ୍ୟ ଆଗରୁ ଅନେକ ଯୋଜନା କରିଥିଲେ, ମୋବାଇଲକୁ ମେସେଜ ଯିବ ବୋଲି କହୁଥିଲେ, ଏମିତି ଅନେକ ଯୋଜନା କରିଛନ୍ତି କେନ୍ଦୁଝର ଡିଏଫଓ, କିନ୍ତୁ କୌଣସି ଯୋଜନା କାର୍ଯ୍ୟକାରୀ ହେଉଛି କି? ଯଦି ହେଉଥାନ୍ତା ଆଜି ଏ ଘଟଣା ସାମ୍ନାକୁ ଆସିଥାନ୍ତା କି?
ଦେଖନ୍ତୁ, ଡିଏଫଓ ଅନେକ ପ୍ରକାର ପଦକ୍ଷେପ ନେଇଛନ୍ତି, କିନ୍ତୁ ହାତୀ ମୃତ୍ୟୁ 4 ଦିନ ପରେ ନିଶ୍ଚୟ ରୂପରେ ବନ ବିଭାଗ ପାଖରେ ସୂଚନା ନ ମିଳିବା ଏବଂ ଗ୍ରାମ ଅଞ୍ଚଳ ଯୋଉ ଲୋକ ରହିଛନ୍ତି ସେମାନେ ବନ ବିଭାଗକୁ ଖବର ଦେବା, ନିଶ୍ଚୟ ନା କୋଉଠି ନା କୋଉଠି ଆଉ ବନ ବିଭାଗ ଯେପରି ଭାବରେ ପଦକ୍ଷେପ ନେବା କଥା ସେଭଳିଆ ପଦକ୍ଷେପ ନେଇନାହାନ୍ତି। ନିଶ୍ଚୟ ରୂପରେ କୋଉଠି ନା କୋଉଠି ହାତୀ ମୃତ୍ୟୁ ଘଟୁଛି, ବିଭିନ୍ନ ସମୟରେ ବିଦ୍ୟୁତ ତାର ହଉ।
ବନ ବିଭାଗ ଆହୁରି ତତ୍ପର ହେବାର ଆବଶ୍ୟକତା ରହିଛି। ଖାଲି ଯୋଜନା କଲେ ହବନି, କାର୍ଯ୍ୟକାରୀ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।